ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଅମିତ ଶାହାଙ୍କର ହୋର୍ଡିଂ ଲାଗିଥିଲା, ତାକୁ ବିଏମସି ତରଫରୁ ହଟେଇ ଦିଆଯାଇଛି। ଏ ନେଇ ବିଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳିଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଦେଖିବା।
କୌଣସି ପ୍ରକାର ହୋର୍ଡିଂ ଲୁଚିବାର ନାହିଁ। ଏହାକୁ ଜନତା ବି ଅନୁଭବ କରୁଛନ୍ତି, ଆମେ ବି ଅନୁଭବ କରୁଛୁ। କୌଣସି ପ୍ରକାର ହୋର୍ଡିଂ ବି କୌଣସି ଏସିଆନ ଆଥଲେଟିକ୍ସ ଲୁଚି ନାହିଁ। ଆମର ବି ତାକୁ ବି ସମ ପରିମାଣରେ ଏହା ବାର୍ତ୍ତା ବି ପହଞ୍ଚଉଛି। କୌଣସି ପ୍ରକାର ଏହାର ପ୍ରୋବ୍ଲେମ ହେଉନାହିଁ।
ଫାଷ୍ଟ ଆମେ ଦେଖିବା କଥା ଆମ ଓଡ଼ିଶାର କେମିତି ଉନ୍ନତି ହେବ, ତାପରେ ରାଜନୈତିକ ଦଳ ତ ତାଙ୍କର ହୋର୍ଡିଂ ତ ଅଲ୍ ଟାଇମ୍ ରହୁଛି, ପୁରା ବର୍ଷ ସାରା ରହୁଛି। ଆଉ ପ୍ରଥମ ଥର ପାଇଁ ଆସିଛି, ଆମେ ଫାଷ୍ଟ ଏ କଥା ଦେଖିବା, ଆମେ ସେ କଥା ପଛରେ ତାପରେ ଖେଳ ସରିଲା ପରେ ବି ଆମେ ସେଇଟା ଲଗେଇ ପାରିବା କି କ'ଣ କରିପାରିବା।
ଯେହେତୁ ରାଜନେତା ଆସୁଛନ୍ତି ଠିକ୍ ଅଛି, ଅନ୍ୟ ଜାଗା ବି ଅଛି ଲଗେଇ ହେବ, ଅନ୍ୟ ଜାଗାରେ କରିହେବ, ବଟ୍ ଯୋଉଠି ଖେଳ ହେଉଛି ସେଇଠି ଲଗେଇବା କିଛି ଆବଶ୍ୟକତା ନଥିଲା। ଏଇଟା ଅନାବଶ୍ୟକ ଜିନିଷ, ଆକୁ ଆଭଏଡ଼ କରିପାରିଥିଲେ ଭଲ ହେଇପାରିଥାନ୍ତା। It could be better if you avoid that thing.
ବର୍ତ୍ତମାନ ସେ ଅଛନ୍ତି, ଯାଇନାହାନ୍ତି ଓଡ଼ିଶାରୁ, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ପ୍ରଧାନମନ୍ତ୍ରୀଙ୍କ ଫଟୋ ଏବଂ ଅମିତ ଶାହାଙ୍କ ଫଟୋକୁ ନେଇ ନେଉଛି, ଏହା ଅତି ଦୁର୍ଭାଗ୍ୟର ବିଷୟ।
କ୍ରୀଡ଼ା ପାଇଁ ଯୋଉ ହୋର୍ଡିଂ ଲାଗିଛି, ଏଇ ହୋର୍ଡିଂ ଅମିତ ଶାହାଙ୍କ ମୋଦିଜୀଙ୍କର ହୋର୍ଡିଂ ଲାଗିଲେ କିଛି ପ୍ରତିବନ୍ଧକ ହେଉଛି କି?
ଖେଳର ଗୋଟେ ମହାନ କୁମ୍ଭ, ଏସିଆନ ଗେମ୍ ଭଳିଆ ମହାନ କୁମ୍ଭରେ ଯେଉଁ ରାଜନେତା ପଲିଟିସିଆନ ମାନେ ଯେଉଁ ହୋର୍ଡିଂ ଏବଂ ତାଙ୍କର ନିଜର ପର୍ସନାଲ ସେଗମେଣ୍ଟର ଆପ୍ରୋଚିଂ ସହିତ କରୁଛନ୍ତି, ଏଇଟା ଠିକ୍ ନୁହେଁ।
ଯେହେତୁ ଓଡ଼ିଶାରେ ଖେଳ ହେଉଛି ଆଥଲେଟିକ୍ ଚାମ୍ପିୟନ ଟ୍ରଫି, 22ତମ ଚାମ୍ପିୟନ ଟ୍ରଫି, ସେଥିପାଇଁ ଯେହେତୁ ଆମେ ଏ ପତାକାକୁ ଦେଖିଲା ଆମକୁ ଆହୁରି ଗର୍ବିତ ଲାଗୁଛି।
ସିଧାସଳଖ ଫେରିବି ଏ ପ୍ରସଙ୍ଗରେ। କିଶନ ବାରାଇ ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ଆମ ସହିତ। କିଶନ, ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି। ପ୍ରକୃତରେ ବିଜେପି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ କି? ବର୍ତ୍ତମାନ ସିଚୁଏସନ କ'ଣ ରହିଛି? ଯେଭଳି ଭାବରେ ଚାରିଟି ଗାଡ଼ିରେ ହୋର୍ଡିଂ ଗୁଡ଼ିକୁ ଯାଉଥିବା ବେଳେ ଦଳୀୟ କର୍ମୀମାନେ କାର୍ଯ୍ୟାଳୟକୁ ନେଇଯାଇଥିଲେ, ତାପରର ଚିତ୍ର ଆପଣ କ'ଣ ଦେଖିଥିଲେ?
ନା, ସେଠି ବିଏମସିର ଅଧିକାରୀ, ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ପ୍ରକୃତରେ ବିଜେପି କର୍ମୀଙ୍କୁ ସେମାନେ ବୁଝାସୁଝା କରୁଛନ୍ତି। ଯେହେତୁ ଆଜି କ୍ରୀଡ଼ାର ମହାକୁମ୍ଭ ଭୁବନେଶ୍ୱରରେ ଆରମ୍ଭ ହେବ, ଯଦି ବିଜେପି କର୍ମୀମାନେ କୋଉଠି ପ୍ରତିବାଦ କରନ୍ତି ତାହେଲେ ରାଜ୍ୟର ଛବି ମଳିନ ହେବ। ଯେଉଁ ବାହାରୁ ବିଦେଶରୁ ଲୋକ ଆସିଛନ୍ତି, ରାଜ୍ୟର ଛବି ମଳିନ ହେବ। ସେଥିପାଇଁ ବିଏମସି କର୍ମଚାରୀମାନେ ମଧ୍ୟ ବୁଝାସୁଝା କରୁଛନ୍ତି ବିଜେପି କର୍ମୀକୁ। ବଡ଼ କଥା ହେଉଛି, ଆପଣ ଆମେ ଯେଉଁ ବାଇଟ୍ ବର୍ତ୍ତମାନ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସେଥିରୁ କିଛି ବିଜେପି କର୍ମୀଙ୍କର ଥିଲା ଆଉ ପ୍ରାୟତଃ ସାଧାରଣ ଲୋକଙ୍କର ଥିଲା। ଆପଣ ଦେଖୁଥିଲେ ବିଜେପି କର୍ମୀମାନେ କିଭଳି ଭାବେ ଯୁକ୍ତି କରୁଥିଲେ ଅମିତ ଶାହାଙ୍କର ହୋର୍ଡିଂ ରହିବା ସପକ୍ଷରେ, ଅନ୍ୟପକ୍ଷରେ ସାଧାରଣ ଲୋକ କିନ୍ତୁ କହୁଥିଲେ ଯଦି ଆଜି
କିଶନ, ଆପଣ ଟିକେ ଅଟକାଉ ଚାହିଁବି। ଦେବାଶିଷ ନାୟକ, ବରି ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଅମିତ ଶାହାଙ୍କର ଯେଉଁ ମୋ ବୁଥ ସବୁଠୁ ମଜବୁତ ଏହି କାର୍ଯ୍ୟକ୍ରମ ଗତକାଲି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ଆଜି ଯାଜପୁର ଜିଲ୍ଲାରେ ପହଞ୍ଚିଛି। ଯେଉଁ ଯେଉଁ ଜାଗାରେ ବିଜେପି ଦୁର୍ବଳ ପ୍ରଦର୍ଶନ କରିଛି, ସେହି ଜାଗାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚୁଛନ୍ତି ଏବଂ ବୁଥ ସ୍ତରରୁ କିଭଳି ଭାବରେ ଲୋକଙ୍କୁ ତାଙ୍କ ସପୋର୍ଟକୁ ଆଣିହେବ, ତାଙ୍କ ପକ୍ଷକୁ ଆଣିହେବ, ଲୋକଙ୍କୁ ସଚେତନ କରାଯାଇପାରିବ, କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କୁ ବୁଝାଯାଇପାରିବ, ଏ ନେଇ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଧରି ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆପଣ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
କୌଣସି ଫରକ ପଡ଼ିବ ନାହିଁ। ଦୀର୍ଘ 18 ବର୍ଷ ହେଲା ନିରବଚ୍ଛନ୍ନ ଭାବରେ ବିଜୁ ଜନତା ଦଳ 4.5 କୋଟି ଲୋକଙ୍କ ଆଶୀର୍ବାଦରେ ଓଡ଼ିଶାର ଯୋଉ ଭିଜିବୁଲ ଡେଭଲପମେଣ୍ଟ ହେଇଛି ଏବଂ ଆମର ଡେଭଲପମେଣ୍ଟ ମୁଦ୍ଦା ନେଇକି ଆମେ ଯୋଉ ଏବେ ଆଗ୍ରେସିଭଲି ବିଭିନ୍ନ ଗାଁ ଗହଳିରେ କଣ କୋଉଠି ସମିତି ସଭ୍ୟ ସରପଞ୍ଚ କୋଉଠି କାଁ ଭାଁ ସେମାନେ ଜିତି ଯାଇଛନ୍ତି, ଏତେ ଉତ୍ସାହିତ ହବା ଦରକାର ନାହିଁ ତାଙ୍କ ପାଇଁ। ଆପଣ ଆଜି ଦେଖନ୍ତୁ, ବିଧାୟକ ଇଲେକ୍ସନ ଗୋଟେ ଡିଫରେଣ୍ଟ ଇଲେକ୍ସନ ଏବଂ ସରପଞ୍ଚ ଇଲେକ୍ସନ ଗୋଟେ ଡିଫରେଣ୍ଟ ଇଲେକ୍ସନ। ତେଣୁକରି ଏଥିରେ ଯୋଉ ଉତ୍ସାହିତ ହେଇକି ଯୋଉ ଏତେ ପଇସା କଳା ପଇସା ଆସିକି ଯୋଉ ହଜାର ହଜାର କୋଟି ଟଙ୍କା ସବୁ ଖର୍ଚ୍ଚ କରୁଛନ୍ତି ସାରା ଭାରତ ବର୍ଷରେ ବା ହୋର୍ଡିଂ ଫୋର୍ଡିଂ ମାରିକି, ତାର କୌଣସି ଫରକ ପଡିବନି। କାହିଁକିନା ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଭାରି ସଚେତନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହେଲେ ଏ ମାଟିର ସୁପୁତ୍ର ଏବଂ ଅମିତ ଶାହ ହେଲିକପ୍ଟର ପ୍ଲେନରେ ଆସିକି 2 ଦିନ 3 ଦିନ ବୁଲିବେ, ତାପରେ ଉଡ଼ନ୍ତା ଚଢେଇ ଭଳିଆ ଉଡ଼ିକି ଚାଲିଯିବେ। ତାଙ୍କର ଶକ୍ତି ଅଛି କି ଖଣ୍ଡେ ଟ୍ୟୁବୱେଲ ଆପଣଙ୍କର କୌଣସି ଗାଁରେ ବସେଇ ଦେବା ପାଇଁ? ଯଦି ଗୋଟେ ସାଧାରଣ ଜନତା ତାଙ୍କୁ କହିବେ ମୋର ଗୋଟେ ଟ୍ୟୁବୱେଲଟେ ଦରକାର, ସେ ଗୋଟେ ଟ୍ୟୁବୱେଲଟେ ସେଇଠି ବସେଇବା ପାଇଁ ତାଙ୍କ ଶକ୍ତି ଅଛି କି?
ଅମିତ ଶାହା ଯୋଉ ଆକଳନ କରିଛନ୍ତି 147ରୁ 120ଟି ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ 2019ରେ, ଏ ଆକଳନକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେ ଅଲାଜୁକ ମାନେ ସେମାନେ ବୁଲୁଛନ୍ତି। ୟୁପି ଇଲେକ୍ସନରେ ପରା 6,000 7,000 କୋଟି ଟଙ୍କା ଖର୍ଚ୍ଚ କଲେ। ଡିମନିଟାଇଜେସନ ପରେ ଏ ଟଙ୍କା ଆସିଲା କୋଉଠି, କଳା ପଇସା? ଆଜି ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ଦେଲେ ଯେ କାହିଁକି ସେ ପୁରୁଣା ନୋଟ ଚାଲୁ ହବ ନାହିଁ ବା ବଦଳି ପାରିବନି, ତାର ଜବାବ ଦେବା ପାଇଁ କହିଲେ। ଆଜି ଦେଖନ୍ତୁ, ମନ ଇଚ୍ଛା ଆଇନ କାନୁନକୁ ପାଦରେ ଦଳିକି ଡିମନିଟାଇଜେସନ ଯୋଉ କାର୍ଯ୍ୟକ୍ରମ ସେ ହାତକୁ ନେଲେ, ଆପଣ ଗୋଟେ ନୋଟଟାରେ ଲେଖା ହଉଛି "It is a legal tender", ପୁଣି କାଲି କେମିତି କହିବେ ଏଇଟା ଇଲିଗାଲ ଟେଣ୍ଡର ବୋଲି? ତେଣୁ ଲୋକମାନଙ୍କୁ ଯୋଉ ହଇରାଣ କଲେ ବା ଲୋକମାନଙ୍କୁ ଯୋଉ ହରକତ କରୁଛନ୍ତି ବା ଗୋଟେ ବେପାରୀ ପାର୍ଟି ହିସାବରେ, ଗୋଟେ ପୁଞ୍ଜିବାଦୀ ପାର୍ଟି ହିସାବରେ ଯୋଉ କାମ କରୁଛନ୍ତି, ସେ କେବେ ହେଲେ ଜୀବନରେ ସଫଳ ହୋଇପାରିବେ ନାହିଁ, ବିଶେଷ ଭାବରେ ଓଡ଼ିଶାରେ।
ନାଇଁ, ସେଇ ୟୁପି ଉଦାହରଣ ଯଦି ଆମେ ନବା, ଯୋଉ କଥା କୁହାଯାଏ ଯେ ଅମିତ ଶାହା କ୍ରାଇସିସ୍ ମ୍ୟାନେଜର ଦଳର କୁହନ୍ତୁ, କିଙ୍ଗ ମେକର କୁହନ୍ତୁ, ଯଦି ୟୁପିରେ ଗୋଟେ ପ୍ରକାର ପରିବର୍ତ୍ତନ ଦେଖାଦେଲା, ତାହେଲେ ଓଡ଼ିଶାରେ କାହିଁକି ସେଭଳି ପରିବର୍ତ୍ତନ ନ ହେବ? ଅମିତ ଶାହା ଯୋଉଠିକି ଯାଉଛନ୍ତି ସେଠି ପଦ୍ମ ଫୁଟୁଛି, ଯାହା ଦଳୀୟ କର୍ମୀମାନେ କହୁଛନ୍ତି।
ବହୁତ ବହୁତ ନେତା ଆସିଛନ୍ତି, କିଙ୍ଗ ହେଇକି ଯାଇଛନ୍ତି। ତେଣୁ ଏମାନେ ଆଜି ବୁଲୁଛନ୍ତି କଳା ପଇସା ଧରିକି। ୟୁପି ଇଲେକ୍ସନରେ 6,500 କୋଟି ଟଙ୍କା ଖର୍ଚ୍ଚ କଲେ, ସେ ଟଙ୍କା କୋଉଠୁ ଆସିଲା? ତାର ଜବାବ ଯଦି ସେ ଲୋକମାନଙ୍କ ପାଖରେ ଥୋଇବେ, ଯଦି ଓଡ଼ିଶାକୁ ସେମାନେ ଗରିବ କହିପାରିଲେ, ଯଦି ଓଡ଼ିଆ ଜାତିକୁ ପାଦରେ ଦଳି ପାରିଲେ, ଆଜି ମହାନଦୀର ଯଦି ପ୍ରଶ୍ନର ଉତ୍ତର ଦେଇପାରିବେ ଆଜି ଅମିତ ଶାହା, ଆମେ ତାକୁ ସାଲ୍ୟୁଟ କରିବୁ।
ନିଶ୍ଚିତ ଭାବରେ କ'ଣ 2019କୁ ଘଟୁଛି, ପୁଣି ଥରେ ଶଙ୍ଖ ବାଜୁଛି ନା ପଦ୍ମ ଫୁଟୁଛି, ତାହା ହିଁ ଲୋକଙ୍କ ଉପରେ ନିର୍ଭର କରୁଛି।
ମହାନଦୀ।
ଲୋକଙ୍କ ରାୟ କାହା ସପକ୍ଷରେ ରହୁଛି ତାକୁ ଦେଖିବାକୁ ହେଲେ 2019 ପର୍ଯ୍ୟନ୍ତ ହିଁ ଆମ ସମସ୍ତଙ୍କୁ।